ଚଢିଲା ଭଳିଆ ଚଢେଇ ଚାଲିଛି। ଲିଫ୍ଟ ନ ଦେଖିକି ମୁଁ ଏତେ ଦୂର ଚାଲି ଆଇଲି। ନମସ୍କାର ଅଙ୍କଲ। ହଁ, ହଉ। ଲାଗୁଛି ମଦ ପିଇବାକୁ ଦେଇନାହିଁ ବୋଲି ଜଳେଇ ଯାଉଛି। ଏଇ ଡର ରହିବା ଦରକାର। ହଁ। ଆଉ ଥରେ ଦବେଇଛି। ସତ ଦରୱାଜା ଖୋଲ। ଇଏ କଣ? ସାଙ୍ଗେ ସାଙ୍ଗେ ଖୋଲିଗଲା। ଆରେ, ସବୁ ରୁମ୍ ଗୋଟେ ଭଳିଆ ଲାଗୁଛି। ଏପଟେ ଯିବ ନା ଏଇପଟେ? ବହୁତ ଅଧିକା ହଲୁଛି ଏଇଟା। କୋଉ ପଟେ ଯିବି? ଏଇପଟେ ଯିବି। ଗୋଟେ କାମ କରୁଛି, କାନ୍ଥ ଧରି ଧରି ଯିବା। ଏଇଟା ନା କଣ? ନା, ଏଇଟା ନୁହଁ। ବାସ୍ତୁ ହିସାବରେ ଅପୋଜିଟରେ କବାଟ। ଏରେ, ଏଇଟା କବାଟ ନୁହେଁ। ବହୁତ ଦୂର ଟ୍ରାଭେଲ କଲା ପରେ ଏଇଟା ବୋହୁର ରୁମ୍ ହେଇଥିବ। ଭିତରେ ଚାଲ। ଏଇଟା ତ ଖୋଲା ଅଛି, ମୁଁ ତ ଭାଙ୍ଗିବାକୁ ଯାଉଥିଲି। ମୁଁ ଏଇଟା କଣ? ମୁଁ ଯାହା ଦେଖୁଛି ସତ ନା କଣ? ରାମ ତ କହିଥିଲା ଏଇ ରୁମ୍ ବୋଲି। ସେ ରୁମ୍ରେ ଯୋଉ ଥିଲା ସେଇ ସେଟଅପ୍ ସେଇ ନା ସେଇ।
ପପୁ କୁଆଡେ ଗଲା? ତାକୁ ଛାଡ଼ ନା, ଆମେ ଯାଇକି ଶ୍ୱେତା ସହିତ କଥା ହବା ନା।
ଆରେ ଆରେ, କୁଆଡ଼େ ଚାଲିଗଲା? ପପୁ ପିଲା କୁଆଡ଼େ ଗଲା? ଆରେ, କେବେଠାରୁ ଖୋଜୁଛି, ସେ କୁଆଡ଼େ ଗଲା? ବୋଉକୁ ଖୋଜିବା ସମୟରେ ଆକୁ ବି ଖୋଜିବାକୁ ପଡୁଛି।
ତ ଦେଖାଯାଉନି।
ଆବେ ୟାର, ବସ୍, କଣ ହେଲା ବସ୍?
ବସ୍, ବସ୍।
ଆପଣ କାନ୍ଦୁଛନ୍ତି କାହିଁ? ଆପଣ କଣ ହେଲା ବସ୍?
ନୋ ବସ୍।
ବସ୍ ୟାର, ଶ୍ୱେତା କୁଆଡ଼େ?
ବସ୍।
ଜାଣି ନାହିଁ ବସ୍, ଭିତରେ କେହି ନାହିଁ, ଖାଲି ମଦ ଥିଲା।
ବସ୍, ଆପଣ କାନ୍ଦୁଛନ୍ତି କଣ ପାଇଁ କୁହନ୍ତୁ ନା।
କିଛି ନାହିଁ ବସ୍। ମୁଁ ନା କଲେଜରେ ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ତାକୁ ମୁଁ କହିଲି ମୁଁ ଭଲ ପାଉଛି ବୋଲି, କିନ୍ତୁ ସେ ଝିଅଟା ମତେ ଆକ୍ସେପ୍ଟ କଲାନି।
ଆରେ କଣ ବସ୍, ଆପଣ ବି ପ୍ରେମ କରିଥିଲେ? ଆଚ୍ଛା, ସେ ଝିଅ ଆପଣଙ୍କୁ କାହିଁକି ରିଜେକ୍ଟ କଲା?
ସେ କଥା କଣ କି, ମୁଁ ବହୁତ ମୋଟା, ଗଧ ଆଉ ଘୁଷୁରୀର ଛୁଆ ଭଳିଆ ଦେଖାଉଛି ବୋଲି କହିଲା ସିଏ।
କଥାଟା ଠିକ ଅଛି ନା?
ଏ।
ଆରେ, ମଜାକ କରୁଛି।
ବସ୍, ମୁଁ ଆପଣଙ୍କୁ ସପୋର୍ଟ କରୁଛି। I know your feelings, you continue, continue.
ସେତେବେଳେ ମୋ ସାଙ୍ଗରେ ସେ କାର୍ତ୍ତିକ ଥିଲା ବସ୍। ଏସବୁ କଥା ଶୁଣିକି କାର୍ତ୍ତିକ ବହୁତ ଜୋରରେ ହସିଥିଲା। ସିଏ ବି ମତେ ଏନକରେଜ କଲା ନାହିଁ ବସ୍। କିନ୍ତୁ ସିଏ ଯେତେବେଳେ ତା ଲଭ୍ ପ୍ରୋବ୍ଲେମ ବିଷୟରେ କହିଲା, ମୁଁ କିଛି ନ ବୁଝି ନ ଶୁଣିକି ଏଇଠିକି ଚାଲି ଆଇଲି। ମୋ ଭଳିଆ ଯଦି ସାଙ୍ଗ ସେଦିନ ମୋ ସାଙ୍ଗରେ ଯଦି ଥାନ୍ତା, ମୋ ପ୍ରେମ ବି ସକ୍ସେସ ହେଇଯାଇଥାନ୍ତା ବସ୍। ଏତେବେଳକୁ ମୁଁ ମୋ ଲଭରକୁ ବାହା ହେଇକି ବହୁତ ଖୁସିରେ ଥାନ୍ତି ବସ୍। ସେ କଥା ମନେ ପଡିଲା ବେଳକୁ ମତେ ବହୁତ କାନ୍ଦ ମାଡୁଛି ବସ୍।
ଆରେ, ସେ ସବୁ ନୁହଁ।
କାନ୍ଦ ନାହିଁ ବସ୍। ପଥର ଭିତରେ ବି ଟିକେ ନରମ ହେଲେ କଦାବଡ଼ ଭାଲୁ ଭିତରେ ବି ଗୋଟେ ପ୍ରେମ ଅଛି, ଏ କଥା ଭାବିକି
ଲାଗୁଛି କେହି ଜଣେ ଆଡଭାଇସ ଦବାକୁ ବାହାରିଛି ବୋଧେ।
ଏଇ।
ଅଜବ ଲାଗୁଛି ବସ୍। ମୁଁ ଆପଣଙ୍କ ଫିଲିଂକୁ ବୁଝିପାରୁଛି। ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଆମେମାନେ ଅଛୁ ନା। ଆପଣଙ୍କ ପ୍ରେମକୁ ଆମେମାନେ ତମ ସହିତ ମିଶେଇବୁ। ସେ ଯାହା ବି କିଛି ହେଇଯାଉ, ଆମେ ତମ ସହିତ ମିଶିକିନା ରହିବୁ।
କେମିତି ବସ୍? ଏବେ ତ ମୋ ବାହାଘର ଅନ୍ୟ ଝିଅ ସହିତ ହେଇଯାଇଛି।
ଏମିତି କଥା ନା?
ଓ ମାଇ ଗଡ୍, ମାରିଦେବେ।
ତ କଣ ହେଇଗଲା? ଏତେ ଭଲ ପର୍ସନାଲିଟି ଆପଣଙ୍କର, ଆପଣ ବହୁତ ସାରା ବାହାଇ ପାରିବେ ବସ୍। ଏ, ଇଆଡ଼େ ଦେ। ଇଏ ବସ୍। ଆରେ, ଚିନ୍ତା କରନ୍ତୁ ନାହିଁ ବସ୍, ଆରାମସେ ପିଅ। ଆରେ ଆରେ, ପିଅ ବସ୍, ପିଅ।
ଓକେ ବସ୍, ଠିକ ଅଛି, ମୁଁ ପିଇବି, କିନ୍ତୁ ତମ ମାନଙ୍କୁ ବି ମୋ ସହିତ ପିଇବାକୁ ପଡିବ। ପିଇବ ନା?
କ୍ୟା ବସ୍, ଆପଣଙ୍କ ଦୁଃଖରେ ଆମେ ସେୟାରିଂ କଲେ ନା, ମଦରେ କଣ ସେୟାର କରିବୁନି କି? ଏ ଆନା, ମଦ ପିଇନା।
ଗ୍ଲାସ ଏଇଠି ଅଛି, ଆମ ପାଇଁ କିଏ ରଖିଅଛି?
ପିଇନା ଟିକେ ମଦ।
ହଁ ବସ୍। ହଁ। ମଦ।
ମୋ ପେగ్ ନିଜେ ଉଠିକି ପିଇବି। ବାସ୍ ବାସ୍, ହେଇଗଲା। ଚିୟର୍ସ କରିବା ବସ୍।
ଓ ସାଙ୍ଗ, ହେଇଗଲା।
Cheers.
କିଏ ଫୋନ କରୁଛି ୟାର?
ଏ ପପୁ, ଏ ବିଜୟ, ବିଜୟ, ଉଠ ଉଠ ଉଠ, 8 ବଜେ ସାଙ୍ଗ, ଏ ଉଠ ନା।
ଆରେ ଚୁପ୍ ରହ ଭାଇ।
ହ୍ୟାଲୋ।
ଆବେ ତମେ ମାନେ ମଦୁଆ କଣ ଏଇଟା? ବାହାଘରକୁ ଆଉ ଗୋଟେ ଘଣ୍ଟା ବାକି ଅଛି, କଣ କରୁଛ?
ଆରେ ସରି ସାଙ୍ଗ, ଆରେ ସରି। ଆରେ ରାତିରେ ମଦ ପିଇବିନି କହିଥିଲି, ଏ କମେଣ୍ଟ ସବୁ ଶୁଣିଲୁନି। ଏ ଉଠ ନା ବେ, ଏ ଉଠ, ଏପର୍ଯ୍ୟନ୍ତ ଶୋଇଛ।
ମୋ ଲଭରର ବାହାଘର ଭାଇ।
ଏବେ ତୁ କୋଉଠି ଛିଡା ହେଇଛୁ?
ମଣ୍ଡପ ପଛରେ ଅଛି, ମଦୁଆ କୋଉଠିକାର। ଜଲ୍ଦି ଆସ ଏଠିକି ତମମାନେ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ଏ ଚାଲ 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 ଚାଲ, ଏ ଚାଲ ଚାଲ, ଜଲ୍ଦି ଚାଲ।
କଣ ଭାଇ, ଏତେ ଜଲ୍ଦି ସକାଳ ହେଇଗଲା?
କଣ ହେଇଗଲା ୟାର? ତମେ ବି ନା ୟାର।
ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ ଜେଜେବାବୁ, ପ୍ଲିଜ।
ଏଇ ଫାଲତୁ ଲୋକ ଗୁଡା ତମେ, ପୁରା ରାତି ଯାକ କଲ୍ କରୁଥିଲି, ମଦ ପିଇକି ମଜା କରିବାକୁ ଯାଇଥିଲ କି?
ଆରେ ସାଙ୍ଗ, ଠିକ ଅଛି, ତୁ ଏଠି କାହିଁ ଛିଡା ହେଇଛୁ?
ତ ଆଉ କଣ କରିବି ମୁଁ?
ଆରେ ସାଙ୍ଗ, ଭାଇ, ୟା ପରେ ତତେ ହିଁ ଯାଇକି କଥା ହବାର ଅଛି, ଆଉ କିଛି ଉପାୟ ନାହିଁ। ତୁ ଯଦି ଏମିତି ଭାବି ରଖିବୁ ତ ତାହେଲେ ବାହାଘର ଅଟକେଇ ପାରିବା ନାହିଁ। ତୁ ବୁଝିବାକୁ ଚେଷ୍ଟା କର ନା।
କଣ ୟାର?
ଭାଇ, ବହୁତ ଟ୍ରାଏ କଲି ହେଲେ ହେଇପାରିଲା ନାହିଁ। କଣ କରିବି?
କଣ କରିବାକୁ କହୁଛୁ ତୁ?
ତୁ ନିଜେ ହିଁ ଟ୍ରାଏ କର, ଗୋଟେ ଘଣ୍ଟା ହିଁ ବାକି ଅଛି, ତାର ବାହାଘର ହବାକୁ ଯାଉଛି। ଆରେ ୟାର, କିଏ ଲେମ୍ବୁ ମତେ ଆଣିକିନା ଦିଅ।
ଗୋଟେ ଲେମନ ସୋଡା କହିବି ତୋ ପାଇଁ।
କାର୍ତ୍ତିକ, ମୋ କଥା ଶୁଣ ଭାଇ।
ଚପଲରେ ମାରିବି। ଯଦି ତୁ ମଦର ଲାଲଚ ଦେଇନଥାନ୍ତୁ ତାହେଲେ ଆଜି ଏମିତି ହେଇନଥାନ୍ତା।
ଆବେ ଏ ସବୁ ତୋ ପାଇଁ ହେଇଛି।
ହ୍ୟାଲୋ।
ହ୍ୟାଲୋ।
ତୁ ଜମା ମୁହଁ ଖୋଲନା।
କୁହ ନା ମା।
କଣ କହିବିନି ସାଙ୍ଗ?
କଣ କରୁଛୁ ପୁଅ?
ୟାର, ଆମ ସମସ୍ତଙ୍କର ଭୁଲ ଅଛି।
ନାହିଁ ମା। କୁହ ନା।
କଣ ହେଲା ପୁଅ?
ସେ ତ ଠିକ।
ତୋର ସ୍ୱର କିଛି ଅଲଗା ଲାଗୁଛି, କଣ କିଛି ଅସୁବିଧା ଅଛି କି?
ଆମେ ସମସ୍ତେ ହିଁ କହୁଥିଲେ ନା। ଆମେ
ଏମିତି କିଛି ନାହିଁ ମା।
ଆମେ ବେହୋସ ହେଇଯାଇଥିଲେ।
ଜଣେଇଦେଲେ ନାହିଁ।
ତମେ କୁହ।
ଠିକ ଅଛି ପୁଅ, ବାସ୍ ଏମିତି ହିଁ ହାଲଚାଲ ପଚାରିବା ପାଇଁ ଫୋନ କରିଦେଲି।
ହେଲେ ଆମେ ବହୁତ ଚେଷ୍ଟା କରୁଛୁ।
ତୁ କିଛି ଦ୍ୱନ୍ଦ୍ୱରେ ଥିଲା ଭଳି ଏମିତି ଲାଗିଲା ମତେ।
କଣ କରିବା ୟାର?
ଠିକ ଅଛି ମା।
ପୁଅ ଦେଖେ, ଯାହା ତତେ ଠିକ ଲାଗୁଛି ତାହା କରେ।
ଠିକ ଅଛି ମା।
କାମ ଉପରେ ଧ୍ୟାନ ଦେବୁ, ଠିକ ଅଛି?
ଠିକ ଅଛି ମା, ତମେ ରେଷ୍ଟ ନିଅ।
ତୁ ମଧ୍ୟ ନିଜର ଧ୍ୟାନ ରଖିବୁ।
ଆମ ସାଙ୍ଗକୁ ଆମେ ଏମିତି ଦେଖିପାରିବା
ପରେ କଲ୍ କରୁଛି।
ଠିକ ଅଛି ପୁଅ।
ବହୁତ ଭୁଲ ହେଇଗଲା। ଆରେ ୟାର, କଣ କରିବା?
ହୁଁ, ଏଇ ଚାଲ ଭିତରକୁ ଯିବା।
କାର୍ତ୍ତିକ କୁଆଡେ ଯାଉଛି?
ହଁ ଚାଲ।
ଆରେ
ଆଗକୁ ଯାଇ
ଆରେ ଚାଲ ଚାଲ।
କୁଆଡେ ଯିବା? ଆରେ ପପୁ, ଜଲ୍ଦି ଚାଲ ନା।
ଏ କିଛି ଆଇଡିଆ ବାହାର କର ନା, ଆଇଡିଆ ବାହାର କର ନା ସାଙ୍ଗ। ଏ ଏ ଶୁଣ, ଗୋଟେ ଆଇଡିଆ ବାହାର କର।
ଆରେ ଚାଲ ୟାର। ଚାଲ।
ଆରେ ସାଙ୍ଗ, ରେଜିଷ୍ଟ୍ରେସନ ଅଫିସ କହିଲା ନା, ସିଧା ମଙ୍ଗଳସୂତ୍ର, ବରମାଳା, ବ୍ୟାଣ୍ଡ ବାଜା, କିଛି ମନେ ପଡୁନି, କିଛି ମନେ ପଡୁନି।
କଣ କରୁଛୁ ୟାର? ଆସ ନା, ଆସ ନା।
ଆଉ ସାଙ୍ଗକୁ କହ ନା। ଆରେ ମୁଁ ଆସୁଛି, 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 ଆସୁଛି। ଏ ଜଲ୍ଦି ଗୋଟେ ଟାଟା ସୁମୋ, ଏ ଡ୍ରାଇଭରକୁ ଜଲ୍ଦି କହ ଆଣିବାକୁ।
ଇଏ ଏଇଠି କଣ କରୁଛି?
ଏ ଜଲ୍ଦି ଆସ।
ଇଏ ଏଠି କଣ କରୁଛି?
ଏଇ ରୁହ।
ଏ ମୋ ସାଙ୍ଗରେ ଚାଲ।
ଏ ଏ ରାମ, ଇଏ କଣ କରୁଛି?
ରହ।
ଆରେ
ଏ ରହ ନା, ଛାଡ଼ ନା।
ଏ ତୋର ମୋ ଉପରେ କଣ ରାଗ ଅଛି କହ?
ଏଇ
ସେ ଝିଅକୁ ମୁଁ ବାହା ହେବି ସେଇଥିପାଇଁ ନା? ଏବେ ବି ମୁଁ କହୁଛି, ତୁ ସେ ଝିଅକୁ ବାହା ହେଇଯା, ନହେଲେ ମୁଁ କରିନେବି। ଆରେ ଦେଖ ନା ସାଙ୍ଗ, ସେ ଝିଅ କିଏ ମୁଁ ତା ପାଇଁ ଜାଣିନି, ମୋ ପାଇଁ ତୁ ବହୁତ।
ତ ତାହେଲେ ସେଦିନ?
ଭାସ୍କର, ଭାସ୍କର, ଏବେ ତୁ କଣ କହିବାକୁ ଚାହୁଁଛୁ ମୁଁ ସବୁ ଜାଣିଛି। ସେଦିନ କଥା ହେଇକି ସବୁ ପ୍ରୋବ୍ଲେମ ସଲ୍ଭ କରିବାର ଥିଲା। ଆଚ୍ଛା ଦେଖ, ତୋ ପ୍ରେମ ପାଇଁ ତୋତେ ନିଜେ ହିଁ କଥା ହେବାକୁ ପଡିବ। ଯଦି ତୁ କଥା ହେବା ପାଇଁ ଥଙ୍ଗ ଥଙ୍ଗ ହବୁ, ତାହେଲେ ଏହାର ଅର୍ଥ ଯେ ତୋତେ ସେ ପ୍ରେମ ଦରକାର ନାହିଁ। ଆଉ ଏତିକି ଖାଲି କଥା ନାହିଁ, ତୋ ଭିତରେ ଗୋଟେ ଗିଲ୍ଟି ବି ଅଛି, ତୁ ସେ ଝିଅକୁ ଧୋକା ଦେଇଛୁ। ସେ ବିଷୟରେ ଆଉ କିଏ କଥା ହେଇକି ଠିକ କରିପାରିବନି। ଯେତେବେଳେ ତୁ କଥା ହବୁ ସେତେବେଳେ ଯାଇ ଠିକ ହବ। 2 ଦିନ ହେଲାଣି ତମେମାନେ କଣ କରୁଛ ସବୁ କଥା ମତେ ଜଣା ଅଛି। ଆବେ ଏତେ କଣ ଭାବୁଛୁ, ଚାଲ ନା ଯିବା, ଆସେ।
ଆସନ୍ତୁ ଆସନ୍ତୁ, ଆପଣଙ୍କ ମିସେସ୍ ଆସିନାହାନ୍ତି କିଛି?
ଗୋଟେ ମିନିଟ, ଏ କଥା ହ। ଓ ଆଶ୍ଚର୍ଯ୍ୟ ହଉଛ କି ଇଏ କିଏ? ଇଏ ମୋ ଫ୍ରେଣ୍ଡ କାର୍ତ୍ତିକ। କେବଳ ଏତିକି ନୁହଁ, ଇଏ କନ୍ୟାର ଏକ୍ସ ବୟଫ୍ରେଣ୍ଡ। ହଁ ଶ୍ୱଶୁରଜୀ, ଆପଣଙ୍କ ଝିଅକୁ ଭଲ ପାଉଥିଲେ।
ଏ ତୁ ଏବେ ଏଠିକି କାହିଁକି ଆସିଛୁ? କଣ ଜ୍ୱାଇଁ ବାବୁ, ଏସବୁ କଣ?
ଅଙ୍କଲ, ଆପଣଙ୍କ ଝିଅ ସାଙ୍ଗରେ 2 ମିନିଟ୍ କଥା ହେବି ଖାଲି।
କଣ କହିବାକୁ ଚାହୁଁଛୁ ତୁ?
ଅଙ୍କଲ, ଆପଣ ଯାହା ପଚାରିବେ ତାର ଉତ୍ତର ମୋ ପାଖରେ ନାହିଁ, ମତେ ଖାଲି 2 ମିନିଟ୍।
ସାର୍,
ଉତ୍ତର?
ତାପରେ ସିଏ ଯାହା କହିବ ମୁଁ ଶୁଣିବି ଅଙ୍କଲ।
ଏ ତୁ କଣ ଏଠି ବାହାଘରରେ ଲଫଡ଼ା କରିବାକୁ ଚାହୁଁଛୁ?
ନାଇଁ।
ପାପା।
ହଁ?
କଣ କହିବାର ଅଛି କୁହ।
କଣ କହିବି ବୁଝିପାରୁନି।
ଯାହା କହିବି ସେଥିରେ କନଭିନ୍ସ ହବ କି ନାହିଁ ମୁଁ ଜାଣିପାରୁନି। ତମକୁ ଦେଖା ହେବା ଆଗରୁ ମୁଁ ଚାହୁଁଥିଲି କି ତମ ବାହାଘର ରହିଯାଉ, କାହିଁକି ନା ମୁଁ ତମକୁ ଆଉ କାହା ସାଙ୍ଗରେ ଦେଖିପାରିବିନି।
ଓ, ଏଥିପାଇଁ ତମେ ଠିକ ବାହାଘର ସମୟରେ ଆସିଛ ନା? ଏ ପୁରା ଦୁନିଆରେ ମୁଁ ଖାଲି ଦୁଇ ଜଣଙ୍କୁ ଭଲ ପାଇଛି, ଗୋଟେ ମୋର ପାପା ଆଉ ଗୋଟେ ତୁମେ। କିନ୍ତୁ ଯେତେବେଳେ ଜଣା ପଡିଲା ଯେ ତମେ ମତେ ଭଲ ପାଅନି, ତ ମୁଁ ଭାଙ୍ଗିଗଲି। ଆଉ ଏବେ ମୁଁ ମୋ ପାପାଙ୍କ ଖୁସି ପାଇଁ ଏ ବାହାଘର ପାଇଁ ରାଜି ହେଇଛି।
ଗୋଟେ ମିନିଟ୍, ତମେ ଯାହା କହୁଛ ତାହା ସତ। ଯାହା ମୁଁ କରିଥିଲି ତାହା ଭୁଲ ଥିଲା। ଯେତେବେଳେ ମୁଁ ତମ ସାଙ୍ଗରେ ଥିଲି ତ ଭଲ ପାଇଲିନି ତମକୁ, କିନ୍ତୁ ଯେବେ ତମଠାରୁ ଅଲଗା ହେଲି ସବୁଦିନ ତମକୁ ମନେ ପକଉଛି ମୁଁ।
ମୋ ବାହାଘର ଦିନ ତମେ ଆସିକି କହୁଛ ଯେ ତମେ ମତେ ଭଲ ପାଉଛ, ଆଉ ଏବେ ତମେ ମତେ କଣ ନିର୍ଣ୍ଣୟ ନେବାକୁ କହୁଛ? ସେଦିନ ମୁଁ କହିକି ଯାଇଥିଲି ଯେ ଏବେ ଜୀବନରେ ମୁଁ ତମ ଚେହେରା କେବେ ବି ଦେଖିବି ନାହିଁ, କିନ୍ତୁ ଗତ 3 ବର୍ଷ ହେଲା ତମେ ଏବେ ଆସିବ, କେବେ ଆସିବ, ଆଜି କାଲି ଭାବି ଭାବିକି ମୁଁ କାଟିଲି, କିନ୍ତୁ ତମେ ଆସିଲନି।
ମୁଁ 3 ବର୍ଷ ବିନା କଥା ହେଇକି ରହିଛି, ଏଇ କଥା ବିଲକୁଲ ସତ। କିନ୍ତୁ ତମେ ମତେ ଯୋଉ ରାସ୍ତାରେ ଛାଡ଼ିକି ଗଲ, ମୁଁ ଆଜି ବି ସେଇ ଜାଗାରେ ଠିଆ ହେଇଛି। ଆଉ ମୁଁ ଏମିତି କାହିଁକି କଲି ତା ପଛର କାରଣ ମୁଁ ତମକୁ ଏବେ କହିପାରିବିନି ଶ୍ୱେତା। ଏହା ବି କହିବା ଠିକ୍ ହବନି କି ମତେ ଆଉ ଗୋଟେ ଚାନ୍ସ ମିଳିପାରିବ କି ତମକୁ ଭଲ ପାଇବାର? Sorry.
I love you.
I love you too.
Shweta, ଆଜି ପର୍ଯ୍ୟନ୍ତ ତୁ ଯାହା ଚାହିଁଛୁ ମୁଁ ତାହା କରିଛି ଝିଅ, କିନ୍ତୁ ଏଥର ତୁମ ନିର୍ଣ୍ଣୟକୁ ମୁଁ ମାନିପାରିବିନି ଝିଅ। ସେଦିନ ସେ ତୁମକୁ ଧୋକା ଦେଇ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଥିଲା। କାଲି ବାହାଘର ପରେ ତୁମର ପୁଣି ସେଇ ଅବସ୍ଥା ହେଇଯିବ ଝିଅ। ଥରେ ଭାବିନେ ଝିଅ।
ମୁଁ ଭାବି ସାରିଛି ବାପା, ଆଗକୁ ସବୁ ଠିକ ହବ, ମୋର ବିଶ୍ୱାସ ଅଛି ବାପା।
ଏମିତି ନୁହେଁ।
ବାପା, ତମେ ବି ବିଶ୍ୱାସ କର ବାପା, ମୁଁ ସମ୍ଭାଳି ନେବି।
ଠିକ ଅଛି ଝିଅ।